ନିମାପଡ଼ା ଏନ୍ଏସିର 50 ବର୍ଷ ପୂର୍ତ୍ତି ପାଳନ ସମୟରେ ବିଜେପି ଏବଂ କଂଗ୍ରେସ ପକ୍ଷରୁ ବିଧାୟକଙ୍କୁ ବିରୋଧ। ନିମାପଡା ବିଜ୍ଞାପିତ ଅଞ୍ଚଳ ପରିଷଦର 50ତମ ସ୍ୱାୟତ୍ତ ଶାସନ ଦିବସ ଅବସରରେ ନିମାପଡା ଏନ୍ଏସିର 2 ନମ୍ବର ୱାର୍ଡର କାଉନସିଲର ନିରଞ୍ଜନ ନାୟକଙ୍କ ନେତୃତ୍ୱରେ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ କଳାପଟି ପରିଧାନ ସହିତ ଧାରଣା ଦେବା ସହିତ ବିଭିନ୍ନ ସମସ୍ୟାକୁ ନେଇ ସ୍ଥାନୀୟ ବିଧାୟକ ସମୀର ରଞ୍ଜନ ଦାସଙ୍କ ବିରୁଦ୍ଧରେ ବିଷ ଉଦ୍ଗାଳନ କରିଥିଲେ। ଯଦିଓ ନିମାପଡା ଏନ୍ଏସି ତାର 50ତମ ଜନ୍ମବାର୍ଷିକ ସ୍ୱାୟତ୍ତ ଶାସନ ଦିବସ ପାଳନ କରୁଛି, କିନ୍ତୁ ଏନ୍ଏସି ମଧ୍ୟରେ ଥିବା 11 ନମ୍ବର ୱାର୍ଡରେ ନାହିଁ ନଥିବା ସମସ୍ୟା ଯୋଗୁଁ ଏନ୍ଏସି ବାସୀ ପୁରାପୁରି ଅତିଷ୍ଠ ହୋଇଗଲେଣି। ଏଠାରେ ସାମାନ୍ୟ ବର୍ଷା ହେଲେ ସମସ୍ତ ଅଞ୍ଚଳ ଜଳମଗ୍ନ ହୋଇଯାଏ, ଯାହାଫଳରେ ସାଧାରଣ ଜନତାମାନେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। କେବଳ ବର୍ଷକରେ ଥରେ ଏନ୍ଏସି କାର୍ଯ୍ୟାଳୟରେ ରଙ୍ଗ ଦେଇ ଲାଇଟ୍ ମଧ୍ୟରେ ସୌନ୍ଦର୍ଯ୍ୟକରଣ ବ୍ୟତୀତ ଆଉ କିଛି ଉନ୍ନୟନମୂଳକ କାର୍ଯ୍ୟ ହେଉନଥିବା ବିରୋଧ କରୁଥିବା ସଂଗଠନର କର୍ମକର୍ତ୍ତାମାନେ ଅଭିଯୋଗ କରନ୍ତି। ଉକ୍ତ ଏନ୍ଏସି 1973 ମସିହାରେ ସ୍ଥାପନ ହୋଇଥିଲା, ଯାହାର 50 ବର୍ଷ ପୂର୍ତ୍ତି ପାଳନ ଅବସରରେ ସ୍ଥାନୀୟ ବିଧାୟକଙ୍କ ଦ୍ୱାରା ବିଭିନ୍ନ ୱାର୍ଡରେ କିଛି ଶିଳାନ୍ୟାସର ଭିତ୍ତିପ୍ରସ୍ତର ସ୍ଥାପନ ସମୟରେ କଂଗ୍ରେସ କଳା ପତାକା ଦେଖାଇ ବିରୋଧ କରିଥିଲା। ନାନାଦି ପ୍ରକାର ସ୍ଲୋଗାନ ଦେଇ ବିଧାୟକ ସମୀର ରଞ୍ଜନ ଦାସଙ୍କୁ ଗୋ ବ୍ୟାକ୍ କହି ବିରୋଧ କରିଥିଲେ। ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଅଛି, ତେଣୁ ବିଧାୟକ ତାଙ୍କର ଭାବମୂର୍ତ୍ତିକୁ ଉଜ୍ଜୀବିତ କରିବା ଉଦ୍ଦେଶ୍ୟରେ ବିଭିନ୍ନ ୱାର୍ଡରେ କିଛି ଫଳକର ଶିଳାନ୍ୟାସ କରି ପୁନର୍ବାର ଟିକେଟ ହାତେଇବା ଚକ୍କରରେ ଥିବା ବିରୋଧୀମାନେ ସହଜରେ ତାଙ୍କୁ କରାଇ ଦେଉନାହାନ୍ତି। ଏହିଭଳି ସମୀରଙ୍କୁ ଦୈନିକ ପ୍ରତି କ୍ଷେତ୍ରରେ ବିରୋଧର ସମ୍ମୁଖୀନ ହେବାକୁ ପଡୁଛି। ତେଣୁ ତାଙ୍କର କିଛି ଅନୁଗାମୀଙ୍କୁ ଛାଡ଼ିଦେଲେ ଆଉ କୌଣସି ବରିଷ୍ଠ ନେତାଙ୍କୁ ତାଙ୍କ ସହିତ ଦେଖିବାକୁ ମିଳୁନି। ଆଗାମୀ ସାଧାରଣ ନିର୍ବାଚନରେ ନିମାପଡ଼ା ପୁନରାବୃତ୍ତି ଅପେକ୍ଷା ପରିବର୍ତ୍ତନ ଉପରେ ଗୁରୁତ୍ୱ ଦେବ ବୋଲି ଶୁଣିବାକୁ ମିଳୁଛି। ଏହା ମଧ୍ୟ ଭାବରେ ସ୍ୱାଭାବିକ କଥା, କାରଣ ବିଗତ 15 ବର୍ଷ ଧରି ନିମାପଡ଼ା ନିର୍ବାଚନ ମଣ୍ଡଳୀକୁ ନିର୍ବାଚିତ ହୋଇଥିବା ବିଧାୟକଙ୍କ ସହିତ ମନ୍ତ୍ରୀ ପଦବୀରେ ରହି ମଧ୍ୟ କୌଣସି ଉନ୍ନୟନମୂଳକ କାର୍ଯ୍ୟ ଦେଖିବାକୁ ମିଳିଲା ନାହିଁ। ବରଂ ବିଭିନ୍ନ ପ୍ରକାରର ଦୁର୍ନୀତିରେ ଲିପ୍ତ ରହି ଅନେକ କେଳେଙ୍କାରୀରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ପ୍ରତି ସାଧାରଣରେ ଜନସମର୍ଥନ କ୍ରମଶଃ ହ୍ରାସ ପାଉଛି ପଛେ ବଢ଼ିବାର ଚାନ୍ସ ନାହିଁ ବୋଲି ଆଲୋଚନାରୁ ଶୁଣିବାକୁ ମିଳୁଛି। ଯେଉଁଭଳି ଭାବେ ନିମାପଡ଼ାରେ ବିଧାୟକ ସମୀର ରଞ୍ଜନ ଦାସଙ୍କୁ ବିରୋଧ କରାଯାଉଛି, ତାଙ୍କୁ ଆଉ ଟିକେଟ ନ ମିଳିପାରେ ବୋଲି ରାଜନୈତିକ ବିଶାରଦମାନେ କହୁଛନ୍ତି। ନିମାପଡ଼ାରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ମୁଁ ମୀନଲତା ମହାନ୍ତି, ପୁରୀ ଜିଲ୍ଲା ମହିଳା ମୋର୍ଚ୍ଚାର ଜେନେରାଲ ସେକ୍ରେଟାରୀ ଅଛି। ଆଜ୍ଞା ଦେଖନ୍ତୁ, 1973 ମସିହାରେ ନିମାପଡ଼ା ବିଜ୍ଞାପିତ ଅଞ୍ଚଳ 11ଟି ୱାର୍ଡ଼କୁ ନେଇ ଗଠିତ ହେଇଥିଲା। ସେତେବେଳେ ଉନ୍ନୟନମୂଳକ କାର୍ଯ୍ୟ ଏବଂ ପରିମଳ ପାଇଁ ସେ ଜିଲ୍ଲାରେ 1 ନମ୍ବର ସ୍ଥାନ ଅଧିକାର କରିଥିଲା। କିନ୍ତୁ ଆଜି ତା'ର ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭାବେ ଓଲଟା ଅଛି। ଆଜି ଲୋକଙ୍କର ମୌଳିକ ସମସ୍ୟା ଲୋକମାନେ ପାଇପାରୁନାହାନ୍ତି। ରାସ୍ତାରେ ପାଣି ଜମୁଛି, ରାସ୍ତାଘାଟ, ଡ୍ରେନ୍ କିଛି ବି ଏହାର ବ୍ୟବସ୍ଥା ନାହିଁ। ବେଙ୍ଗ ମୁତିଲେ ଘର ଭିତରେ ପାଣି ହେଉଛି। ସ୍ପେସିଫିକ୍ ଆମେ 8 ନମ୍ବର ୱାର୍ଡ଼ର କଥା ଯଦି ଜୟଶ୍ରୀ ଛକର କହିବା, ନ୍ୟୁ କଲୋନୀର କଥା କହିବା, ଆପଣମାନେ ଚାଲନ୍ତୁ ଦେଖିବେ, ବର୍ଷା ଟିକିଏ ଅସରାଇ ଦୁଇ ଅସରା ହେଲେ ଘର ଭିତରେ ପାଣି ପୁରା ଆଣ୍ଠୁଏ ଆଣ୍ଠୁଏ ପାଣି ଜମୁଛି। 1 ନମ୍ବର, 2 ନମ୍ବର, 3 ନମ୍ବରରେ ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ହେଇଛି। ଗୋଟିଏ ଗାଡ଼ିକି ତିନିଟା ୱାର୍ଡ଼ର ଲୋକମାନଙ୍କୁ ବ୍ୟବହାର କରୁଛନ୍ତି। ତା ଦ୍ୱାରା କେତେ ଅଳିଆ ଯେ ଆସୁଥିବ, ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିଥିବେ। ଏଠି ରାସ୍ତାଘାଟର ସମ୍ପୂର୍ଣ୍ଣ ଭାବରେ ଅବ୍ୟବସ୍ଥା। ଏଠି ମନ୍ତ୍ରୀ ଯେଉଁ ଥିଲେ ଆମର କଥା କୁହାଳିଆ ବିଧାୟକ ମହୋଦୟ, ସଦାବେଳେ ଇଲେକ୍ସନ ପୂର୍ବରୁ କହିଥିଲେ ଯେ, ତାଙ୍କ ଇସ୍ତାହାରରେ କହିଥିଲେ, ଆମେ ଯଦି ସରକାରରେ ଆମେ ଏନ୍ଏସିରେ ବିଜୟ ଲାଭ କରିବୁ, ତାହେଲେ ଅଣ୍ଡିଆ ଆଉ ପାଟପୁର ମୌଜାକୁ not final ଉଠେଇଦେବୁ। କୁଆଡ଼େ ଗଲା ତାଙ୍କ ପ୍ରତିଶ୍ରୁତି? କୁଆଡ଼େ ଗଲେ ସେ କଥା କୁହାଳିଆ ବିଧାୟକ ମହୋଦୟ? ଆଜି ଆମର ଲୋକମାନେ ମୌଳିକ ଶିକ୍ଷା ପାଇପାରୁନାହାନ୍ତି। ମୌଳିକ ବ୍ୟବସ୍ଥାରୁ ସମ୍ପୂର୍ଣ୍ଣ ଭାବେ ଏମାନେ ବିଚ୍ଛିନ୍ନ ହୋଇ ଅଛନ୍ତି। ଆପଣ ଯଦି ବାଛରା ସାଇକି ଯାଇ ଦେଖିବେ, ତାଙ୍କ ରାସ୍ତାଘାଟର ଅବସ୍ଥା କ'ଣ ହେଇଛି। ତେଣୁ ଆଡ଼କୁ ଭାରତୀୟ ଜନତା ପାର୍ଟି ପ୍ରତି କ୍ଷେତ୍ରରେ ବିରୋଧ କରିବ। ଏଠି ମନ୍ତ୍ରୀ, ପୂର୍ବର ମନ୍ତ୍ରୀ, ଏବେର ବିଧାୟକଙ୍କୁ କେବେ ବି ଆଉ ଏନ୍ଏସି ଭିତରେ ଭର୍ତ୍ତି କରାଇ ଦେବନି। କେବଳ କ'ଣ ମନ୍ତ୍ରୀ ଖାଲି।
ହେଇଛନ୍ତି, ଶିଳାନ୍ୟାସ କରିଦେବେ ଏବଂ ତାଙ୍କ ଚେଲା ଚାମୁଣ୍ଡାମାନଙ୍କର ସୁବିଧା ପାଇଁ ସେମାନେ ବଟି ନେଇ ଘରକୁ ଯିବେ, ପିସି ନେବେ। ଏ କଥା କୁହାଳିଆ ମନ୍ତ୍ରୀ ଥିବା ପୂର୍ବତନ ମନ୍ତ୍ରୀ ଏବର ବିଧାୟକଙ୍କର ଏ ଯେଉଁ ଲୁଟେରା ପ୍ରକୃତି ଏବଂ ତାଙ୍କ ଚେଲା ଚାମୁଣ୍ଡାମାନଙ୍କର ଲୁଟେରା ପ୍ରକୃତି ଆମେ ଆଉ ଏନ୍ଏସିର ଆମେ ଭାରତୀୟ ଜନତା ପାର୍ଟି ଆଉ ବରଦାସ୍ତ କରିବ ନାହିଁ। ପ୍ରତି କ୍ଷେତ୍ରରେ ତାଙ୍କୁ ବିରୋଧ କରିବ। ଯଦି ବିରୋଧ କରିକି ଲୋକମାନଙ୍କୁ ତାଙ୍କ ମୌଳିକ ସମସ୍ୟାକୁ ତାଙ୍କମାନଙ୍କ ପାଖେ ଥୋଇବ। ଏହା ହିଁ ଭାରତୀୟ ଜନତା ପାର୍ଟି ଆଜି ସର୍ବସମ୍ମୁଖରେ ତାଙ୍କ ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଥିଲା ବେଳେ ଭାରତୀୟ ଜନତା ପାର୍ଟି ଆଜି ୟାକୁ କଳା ଦିବସ ଭାବେ ଧିକ୍କାର କରୁଛି ଏବଂ କଳା ଦିବସ ଭାବେ ୟାକୁ ଆମେ ଆଜି ଘୋଷଣା କରୁଛୁ।